ନମସ୍କାର, ଜୟ ଜଗନ୍ନାଥ। ମୁଁ ବିସ୍ମୟ ବାବନ, ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, 2023-24 ଯାତ୍ରା ବର୍ଷ ଯେତିକି ପାଖେଇ ପାଖେଇ ଆସୁଅଛି, ସେହି ସମୟରେ ଗୋଟିଏ ଗୋଟିଏ ଯାତ୍ରା ଅନୁଷ୍ଠାନ ବନ୍ଦ ହୋଇଯାଉଛି। ତେବେ ବର୍ତ୍ତମାନ କେଉଁ ଯାତ୍ରା ଅନୁଷ୍ଠାନ କଥା ମୁଁ ଆପଣମାନଙ୍କୁ କହିବାକୁ ଯିବି ଯାହା ବନ୍ଦ ହୋଇଯାଇଛି, ସେ ବିଷୟରେ ଜାଣିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ଅନୁରୋଧ, ଯଦି ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି ତାହେଲେ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନକୁ ଅନ୍ କରିଦେବେ। ଦର୍ଶକ ବନ୍ଧୁ, ଆପଣମାନେ ଆଗରୁ ଜାଣିଥିବେ ଯାତ୍ରା ସେନ୍ସା ରାଜଧାନୀ ଅପେରା ତାର ଯାତ୍ରା ପରିବେଷଣ ବନ୍ଦ କରିସାରିଛି। ବର୍ତ୍ତମାନ ନିକଟ ଅତୀତରେ ଅପେରା ସାଇ ଦୁର୍ଗା ମଧ୍ୟ ତାର ଯାତ୍ରା ପରିବେଷଣ ବନ୍ଦ କରିସାରିଛି। 2023-24 ଯାତ୍ରା ବର୍ଷ ଆରମ୍ଭ ହେବାକୁ ଆଉ ମାତ୍ର କମ୍ ଦିନ ଥିବା ସମୟରେ ଅପେରା ସାଇ ଦୁର୍ଗା ତାର ଯାତ୍ରା ପରିବେଷଣ ବନ୍ଦ କରିସାରିଛି। ବର୍ତ୍ତମାନ ଯାତ୍ରା କଳାକାରମାନେ ଗୋଟିଏ ମାସ ଘରେ ରହିବା ପରେ ତାପରେ ଚିନ୍ତା କରିବେ କେଉଁ ଯାତ୍ରା ଅନୁଷ୍ଠାନକୁ ଯିବେ କି ନାହିଁ। ସେହିପରି ବାଘା ଯତୀନ ଲୋକନାଟ୍ୟ ମଧ୍ୟ କେନ୍ଦ୍ରାପଡ଼ା ଜିଲ୍ଲାରେ ବନ୍ଧା ପଡ଼ିଛି ବା ଅଟକ ରହିଛି। କିଛି କଳାକାର ଯାତ୍ରା ପାର୍ଟି ଛାଡ଼ିକି ଚାଲି ଯାଇଛନ୍ତି, କିଛି କଳାକାର ଯାତ୍ରା ପାର୍ଟିର ଗାଡ଼ିକୁ ଅଟକେଇ ରଖିଛନ୍ତି ସେମାନଙ୍କର ବକେୟା ଦରମା ପାଇନଥିବାରୁ। ଗୋଟେ ଜାଗାରେ ଯାତ୍ରା ହେବାର ଥିଲା, ଟେଣ୍ଟ ପୋତା ସରିଛି, କିନ୍ତୁ ଯାତ୍ରା ହେଇପାରିଲା ନାହିଁ। ତେବେ ଏଇସବୁ ଅବସ୍ଥା ବର୍ତ୍ତମାନ ଦେଖିବାକୁ ପଡ଼ୁଛି ବିଭିନ୍ନ ଯାତ୍ରା ଅନୁଷ୍ଠାନରେ। ପୁରୁଣା ଯାତ୍ରା ବର୍ଷ ସରିବାକୁ ଯାଉଥିବା ବେଳେ ନୂଆ ଯାତ୍ରା ବର୍ଷ ଆରମ୍ଭ ହେବାକୁ ଯାଉଥିବା ସମୟରେ ଗୋଟିଏ ଗୋଟିଏ ଯାତ୍ରା ଅନୁଷ୍ଠାନ ବନ୍ଦ ହୋଇଯାଉଛି। ତେବେ ଗୋଟିଏ ପରେ ଗୋଟିଏ ଯାତ୍ରା ଅନୁଷ୍ଠାନ ବନ୍ଦ ହୋଇଯିବାର କାରଣ କ'ଣ, ସେ ବିଷୟରେ ନିଶ୍ଚୟ ଆପଣମାନଙ୍କର ମତାମତ କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତାହେଲେ ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ। ଆଉ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ପ୍ଲିଜ୍ ପତ୍ରକଣା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦେବେ, ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ। ତେବେ ବର୍ତ୍ତମାନ ପାଇଁ ରହୁଛି, ପୁଣି ଦେଖାବା ପରବର୍ତ୍ତୀ ଭିଡ଼ିଓ ପର୍ଯ୍ୟନ୍ତ ନମସ୍କାର, ଜୟ ଜଗନ୍ନାଥ, ଜୟ କଳା।